Hello dear friends, welcome to Matrix Digilearn. Matrix ଡିଜିଲର୍ନକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜବ୍ ଅପଡେଟ୍ ଆସିବାକୁ ଯାଉଛି, ଯେଉଁଟାକି Government of Odisha Panchayat Raj and DW Department ତରଫରୁ, ଓଡ଼ିଶା ସରକାରଙ୍କର ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ OPSC, ତା ସହିତ OSSC ଏବଂ OSSSC, ତିନିଟା ପର୍ଯ୍ୟାୟରେ ଆପଣମାନଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ତ ନିହାତି ଭାବରେ ଅପେକ୍ଷା କରନ୍ତୁ ଆପଣମାନେ, ଇଲେକ୍ସନ୍ ପୂର୍ବରୁ ଏଇ ଯେଉଁ ପୋଷ୍ଟଟି ଆସିବାକୁ ଯାଉଛି, ଏକ୍ସପେକ୍ଟେଡ଼ ରହୁଛି। ତ ସେମିତି ତ ଗ୍ୟାରେଣ୍ଟି କହିହେବନି କେବେ ଆସିବ, ବଟ୍ ଏକ୍ସପେକ୍ଟେଡ଼ ରହୁଛି କି ଇଲେକ୍ସନ୍ ପୂର୍ବରୁ ଆସିବାକୁ। ଠିକ୍ ଅଛି। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପରେ କହିବି ତ କେଉଁଥିରେ କେତେ ପଦବୀ ଆସିବ, କେଉଁମାନେ ଆବେଦନ କରିପାରିବେ ଏବଂ କେଉଁଠି ଆପଣଙ୍କ ନିଯୁକ୍ତି ରହିବ, ସବୁକିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, OPSC ହେଉ, OSSC ହେଉ, OSSSC ହେଉ, ତ ଆପଣମାନେ ଚାହିଁଲେ ଅନଲାଇନ୍ରେ ଘରେ ବସି ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡେଟ୍ଟି। ତ ଆପଣମାନେ ଜାଣିଥିବେ ସମସ୍ତେ, ଯେଉଁଟାକି District Rural Development Agency, DRDA। ଡିଆରଡିଏରେ ଆପଣମାନଙ୍କର ଯେଉଁଟାକି ଜିଲ୍ଲା ପରିଷଦ ରହୁଛି ଏବେ, ଆଗରୁ DRDA ଥିଲା, ସେଟା ଆପଣଙ୍କର ଏବେ ଜିଲ୍ଲା ପରିଷଦ ନାମ ନାମିତ ହେଇଛି। ତ ସେ ଜିଲ୍ଲା ପରିଷଦରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେଉଁଟାକି ଆପଣମାନଙ୍କୁ କହିବେ ଆମର Chief Development Officer cum Executive Officer ଆପଣଙ୍କ ପୋଷ୍ଟ ରହୁଛି, Additional Executive Officer administrative level post ରହୁଛି, Additional Executive Officer technical post ରହୁଛି, Additional Executive Officer financial post ରହୁଛି, Assistant Executive Engineer, Assistant Executive Officer MIS, Senior Program Manager finance, Program Manager, Personal Assistant, Section Officer, Senior Stenographer, Senior Assistant, Junior Accountant। ତ ଏଇସବୁ ଗୁଡ଼ିକ ଆପଣଙ୍କୁ ପୋଷ୍ଟ ଦେଖିବାକୁ ଏଠି ମିଳିବ। ଠିକ୍ ଅଛି। ତାପରେ ଆପଣଙ୍କ ଦେଖ, Junior Assistant, Junior Stenographer, Driver। ତ କିଛି ପୋଷ୍ଟ ଗୁଡ଼ିକ ଯେଉଁ ଆପଣମାନଙ୍କର ରହୁଛି, OPSC ଯେଉଁ କଣ୍ଡକ୍ଟ କରିବ ସେଟା କ୍ଲାସ୍ ୱାନ୍ର ପୋଷ୍ଟ ରହିବ। ହେଲା, OPSC ଯେଉଁ କଣ୍ଡକ୍ଟ କରିବ ସେଟା ହେଲା କ୍ଲାସ୍ ୱାନ୍ର ପୋଷ୍ଟ ରହିବ। ସେଠି ଆପଣମାନେ ଦେଖିବାକୁ ପାଇବେ ପାଖାପାଖି 100+ ପୋଷ୍ଟ ଦେଖିବାକୁ ପାଇବେ। ସେକେଣ୍ଡଟି ଆପଣମାନଙ୍କର ରହୁଛି OSSC, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଗ୍ରୁପ୍ ଲେବୁଲ୍ ବି କିମ୍ବା ସିରେ ଆପଣମାନଙ୍କୁ ନିଯୁକ୍ତି ମିଳିବ ଏଠି, ଯେଉଁଟାକି ଆପଣମାନଙ୍କର ପାଖାପାଖି 300+ ଆପଣମାନେ ମଧ୍ୟ ଏଠି ଦେଖିବାକୁ ପାଇବେ। ତାପରେ ଥାର୍ଡ ପୋଷ୍ଟ ରହୁଛି ଆପଣମାନଙ୍କର OSSSC, Odisha Subordinate Staff Selection Commission। ତ ଏଠି ଆପଣମାନଙ୍କୁ ପାଖାପାଖି 600+ ପୋଷ୍ଟ ଦେଖିବାକୁ ମିଳିବ, କାହିଁକିନା ଏଇଟା ନୂଆ କ୍ରିଏସନ୍ ହେଇଛି ଏ ପୋଷ୍ଟ ଗୁଡ଼ିକ। ତ ଆପଣମାନେ ଆଗରୁ ଯେଉଁ ସିଷ୍ଟମ୍ ଚାଲିଥିଲା, ସେ ସିଷ୍ଟମକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ତାକୁ ବନ୍ଦ କରିକି ନୂଆ ସିଷ୍ଟମରେ ନିଯୁକ୍ତି ଦେବ। ନୂଆ ପୁରା ଗାଇଡ଼ଲାଇନ୍ ଲେଖାଯାଇଛି, ସବୁ ଡିଟେଲ୍ସ ଏଠି ମେନସନ୍ କରାଯାଇଛି। ତ କେଉଁମାନେ ଆବେଦନ କରିପାରିବେ, ଡିଟେଲ୍ସ ଏଠି ମଧ୍ୟ ମେନସନ୍ କରାଯାଇଛି। ଠିକ୍ ଅଛି। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ନିହାତି ଭାବରେ ଏଠି ଦେଖନ୍ତୁ, ପୋଷ୍ଟ ଟୋଟାଲ୍ ଯେତିକି ଗଭର୍ଣ୍ଣମେଣ୍ଟର ପୋଷ୍ଟ ରହୁଛି, 80% ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରେ ଆପଣମାନଙ୍କର ଫିଲ୍ଅପ୍ କରାଯିବ। ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଯେଉଁଟାକି ରହୁଛି, 80% ପୋଷ୍ଟକୁ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଫିଲ୍ଅପ୍ କରାଯିବ, ଆଉ ପ୍ରମୋସନାଲ ପୋଷ୍ଟ ରହୁଛି 20%। ଠିକ୍ ଅଛି। Group B, Group C, Group D ଲେବୁଲରେ ଆପଣମାନଙ୍କର ନିଯୁକ୍ତିଟି ଏଠି ମିଳିବ। ହେଲା, ତାପରେ ଆପଣମାନଙ୍କର ରହୁଛି ଯେଉଁଟାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ରହୁଛି। ଆପଣମାନଙ୍କର OMR ବେସିସ୍ରେ ଏକ୍ଜାମ୍ ରହିବ। ଆପଣମାନଙ୍କର ଯେମିତି ଏକ୍ଜାମ୍ ରହୁଛି OSSSC, OSSC, ସେଇ ଟାଇପ୍ର ରହିବ। ନୋଟିଫିକେସନ୍ ଭେକେନ୍ସି ଆପଣମାନଙ୍କର ରହୁଛି, ଯେଉଁଟାକି ଦେଖନ୍ତୁ, ଏଠି ନୋଟିଫିକେସନ୍ ଭେକେନ୍ସି ମଧ୍ୟ ଲେଖା ହେଇଛି। In the month of January each year, PR and DW departments intimate the existing vacancy and anticipated vacancy likely occur during the year of post program manager to the fill up the by the direct recruitment. Direct recruitment through Odisha Staff Selection Commission ତରଫରୁ ଏଟାକୁ ଫିଲ୍ଅପ୍ କରାଯିବ। ହେଲା, ତ ନିହାତି ଭାବରେ ଅପେକ୍ଷା କରନ୍ତୁ, ଆପଣମାନେ ଜାନୁଆରୀ ଭିତରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ପାଇବେ। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ଟି। ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଏବଂ ଭିଡ଼ିଓ ମଧ୍ୟ ଲାଇକ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଯଦି PDFଟି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନେ ସେଠି ଯୋଗାଯୋଗ କରିପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।